Reporters Today, Odisha's fastest growing web news channel.
Puri ଜିଲ୍ଲା କୋଣାର୍କ ଚନ୍ଦ୍ରଭାଗାଠାରେ ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବାଇକ୍ ଶୋଭାଯାତ୍ରା ଓ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ମୂର୍ତ୍ତି ଚତୁଃପାର୍ଶ୍ୱ ଷ୍ଟିଲ୍ ବାରିଗେଟ୍ ଉଦ୍ଘାଟନ କରିବା ସହ ଗୋପ ବ୍ଲକ ସିମିଲି ପଞ୍ଚାୟତର ଉଚ୍ଚମାନର ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ଶତାଧିକ କର୍ମୀ ଓ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କୋଣାର୍କ ଚନ୍ଦ୍ରଭାଗାଠାରୁ ଆରମ୍ଭ କରାଯାଇ କୋଣାର୍କ, ରାହୁଲପାଟଣା ଓ ଅନସାରା ଦେଇ ଶିମିଳିପାଳ ପଞ୍ଚାୟତରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମୀଣ ପ୍ରେମୀ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମର ବିଜୁ ପ୍ରେମୀ ଯୋଗ ଦେଇଥିଲେ।
କରିଛୁ। ଯେତେବେଳେ ପଞ୍ଚାୟତକୁ ଗସ୍ତ କରିବୁ, ସେଠି ଆମେ ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବୁ, ଉଦ୍ଘାଟନ କରିବୁ। ଏହି କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଏଥିରେ ଛାତ୍ରଛାତ୍ରୀ, ଯୁବକ ସମସ୍ତଙ୍କୁ ସାମିଲ କରିଛୁ। ଆଜି ଗୋଟେ ହାଇ ଲେଭେଲ୍ ୱାଟର ଟ୍ୟାଙ୍କି ଆଜି ଗୋଟେ ଶିମିଳି ଗ୍ରାମ ପଞ୍ଚାୟତରେ, ଆମେ ଗୋ ବ୍ଲକର ଶିମିଳି ଗ୍ରାମ ପଞ୍ଚାୟତରେ ଉଦ୍ଘାଟନ କରିବା ସହିତ ଯୁବ ଶକ୍ତି ଘର, ମହିଳା ଶକ୍ତି ଘର ଏଠି ଫାଉଣ୍ଡେସନ୍ ଦେବୁ। ଏଠି ମଧ୍ୟ ପାନୀୟ ଜଳ ପ୍ରକଳ୍ପକୁ ଫାଉଣ୍ଡେସନ୍ ଦେବୁ। ତା ସହିତ ଆମେ ଏଠି ବିଜୁ ପଟ୍ଟନାୟକ ପାରିପାର୍ଶ୍ୱିକ ବିକାଶ ପାଇଁ ଆଜି ଏଠି ଗୋଟେ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଏଠି ସହସ୍ରାଧିକ କର୍ମୀ ଆମର ସାଙ୍ଗରେ ଅଛନ୍ତି। ଆମେ ସମସ୍ତଙ୍କୁ ଧରିକିରି ଆଜି ଯାଉଛୁ ସୋରଭା ଗ୍ରାମ ପଞ୍ଚାୟତ ଜନସମ୍ପର୍କ ପଦଯାତ୍ରା।
ସବୁ ବର୍ଷ ଭଳି ଆଜି ଅକ୍ଟୋବର 2 ତାରିଖରେ ବିଜୁ ଜନତା ଦଳର ଗୋଟେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ସେ ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ଚାଲେ। ଏଠି ଗାଁ ଗାଁ ବୁଲି ପାଦରେ ଚାଲି ଚାଲି ଆମେ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିଥାଉ। ତୃଣମୂଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସବୁ ଯୋଜନା ତୃଣମୂଳ ସ୍ତରକୁ ପଠାଉଛନ୍ତି, ସେସବୁ ସୁଚାରୁ ରୂପେ ପରିଚାଳନା ହେଉଛି କି ନାହିଁ, ଲୋକଙ୍କର କ'ଣ ଅସୁବିଧା ହେଇଛୁ। ଏ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ସାଙ୍ଗରେ ସିଧାସଳଖ ଆମେ ସମ୍ପର୍କ କରିବା।
ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।